ଆଜିଠାରୁ ନା ତୋ ଟଙ୍କା ବନ୍ଦ। ଏମିତି କୁହନି, ମୋ ଇଜ୍ଜତ ଯାଉଛି ଏଠି। ତୋର ଇଜ୍ଜତ ନୁହେଁ, ମୋ ପକେଟ ଯାଉଛି। ତୋର କ'ଣ ଯାଉଛି? କ'ଣ ହେଲା ତମମାନଙ୍କର? ସକାଳୁ ସଂସଦ ବସିଛି କି ଏଠି? ତୋ ଭାଇର ଖର୍ଚ୍ଚ ଶୁଣିଲେ ତୁ ବି ବେହୋସ ହବୁ। କେତେ? ସେ ମାସକୁ ଯେତେ ଖର୍ଚ୍ଚ କରୁଛି, ସେତିକିରେ ମୁଁ 2 ମାସ ଚାଲିଯିବି। କହ ଏଥିରେ। ତୁ ମଣିଷ ନା ଷ୍ଟାର୍ଟଅପ୍? ଆଁ ଜିତୁ, ତୋ ଖର୍ଚ୍ଚର ଲିଷ୍ଟ କହ। ଚା, coffee, burger, recharge, online shopping. ଏସବୁ ତ ଶୁଣିଲେ ଲାଗୁଛି ତୁ ଜମା ବି ପଢୁନୁ, ଖାଲି ଛୁଟି ମାରୁଛୁ, ନୁହେଁ? ସେଇ କଥା ପରା। ମନେ ଅଛି ବାପା ଗଲା ମାସରେ କହିଥିଲା ଜରୁରୀ ଜିନିଷ କିଣିବ? ହଁ, ପରେ ଦେଖିଲି କି ନୂଆ ସନଗ୍ଲାସ ବୋଲି। ଷ୍ଟାଇଲ ମଧ୍ୟ ଜରୁରୀ ନା? ଜିତୁ, ତୋର ଷ୍ଟାଇଲ ଠାରୁ ବେଶୀ ଜରୁରୀ ଘରର ବଜେଟ୍, ବୁଝିଲୁ? ବାପା, ମୁଁ ଆଜିଠାରୁ ଆପଣଙ୍କ ପକ୍ଷରେ। ଆରେ, ତୁ ମୋ ଭାଇ ନା ବାପାଙ୍କ ଓକିଲ? ଭାଇ, ଯୋଉଠି ଟଙ୍କା ବଞ୍ଚିବ ସେଇଠି ମୁଁ ରହିବି। ଏହାକୁ ଦେଖ କୁହାଯାଏ ସଂସ୍କାର, ବୁଝିଲୁ? ଏହାକୁ ମୁଁ କହିବି ବିଶ୍ୱାସଘାତ। ଠିକ ଅଛି, ଆଜିଠାରୁ ତମେ ଦୁହେଁଙ୍କର ଖର୍ଚ୍ଚ ବନ୍ଦ। କ'ଣ? ମୋର କାହିଁକି? କ'ଣ ପାଇଁ ନା ତୁ ତାର ଓକିଲ ହଉଥିଲୁ ନା, ଏବେ ତା ସାଙ୍ଗରେ ଭୋଗ କର। ଆବେ ଜିତୁ, ତୋ ପାଇଁ ମୁଁ ବସୁଛି। ସ୍ୱାଗତ ଭାଇ, ଏବେ ଆମେ ଦୁଇ ଜଣ ଯାକ ଗରିବ। ତମେ ଦୁଇଟା ନା ଖର୍ଚ୍ଚ କରିବାରେ ଚାମ୍ପିୟନ, କମେଇବାରେ ପୁରା ଜିରୋ। ବାପା, ଆମେ ଏଯାଏଁ ଟ୍ରେନିଂରେ ଅଛୁ। ଆଉ ତେଣୁ ପ୍ରଥମେ ଟ୍ରେନିଂ ସରା, ଆଉ ତାପରେ ପଇସା ମାଗ।